କରୋନା ମୁକାବିଲା ପାଇଁ ସବୁ ସ୍ତରରେ ପ୍ରୟାସ କରାଯାଉଛି। କରୋନା ମୁକାବିଲା ପାଇଁ ସମସ୍ତେ ସହାୟତାର ହାତ ବଢ଼ାଉଛନ୍ତି। ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ ଘର ଘର ବୁଲି ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିଛନ୍ତି। ଏହାସହ ଲୋକଙ୍କୁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ସଚେତନ କରାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିକୁ ସହାୟତା ଦେଇଥିବା ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଯେତେବେଳେ ଆମେ ଆସିକି ପହଞ୍ଚିଲୁ ସଦର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଦେଖିଥିଲୁ ଯେ ଏ ଯେଉଁ ରହିଛନ୍ତି ବିଧାୟିକା ରହିଛନ୍ତି କୁସୁମ ଟେଟେ, ସିଏ ଗୋଟେ ତାଙ୍କର ବାକ୍ସ କରିଛନ୍ତି, କୋଭିଡ଼-19 ବାକ୍ସ କରିଥିବା PM care ପାଣ୍ଠି ଗୋଟେ ତାଙ୍କର ଗୋଟେ ବାକ୍ସ କରିଛନ୍ତି। ଲୋକମାନଙ୍କୁ ପ୍ରତ୍ୟେକ ଗାଁ ଗାଁରେ ବୁଲୁଛନ୍ତି, ଲୋକମାନଙ୍କ ଠାରୁ ଦାନ ମାଗୁଛନ୍ତି ବା ଘର ଘର ବୁଲୁଛନ୍ତି, ସେମାନଙ୍କ ଠାରୁ କିଛି ଆର୍ଥିକ ସାହାଯ୍ୟ ମାଗୁଛନ୍ତି। ଆଉ ସେ ତା ସହିତ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ କିଭଳି ଭାବରେ ଏ କରୋନା ମହାମାରୀଙ୍କ ଠାରୁ ରକ୍ଷା ପାଇବା ପାଇଁ ହେଲେ ନିଜେ କିଭଳି ଭାବରେ ସଚେତନ ରହିବେ। ତାଙ୍କ ସହିତ ପ୍ରତିକ୍ରିୟା ନେବା କିଛି ଲୋକ ବି ସ୍ଥାନୀୟ ଏ ଯେଉଁ ଗାଁର ଲୋକମାନେ ଅଛନ୍ତି, ଯେଉଁ ଘରର କିଛି ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ରହିଛନ୍ତି ବିଧାୟିକା ଯେହେତୁ କୁସୁମ ଟେଟେ, ତାଙ୍କର ପ୍ରତିକ୍ରିୟା ନେବା, ସିଏ କିଭଳି ଭାବରେ ଲୋକଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି, ଲୋକଙ୍କ ଠାରୁ କ'ଣ କହିକି ତାଙ୍କଠୁ ସାହାଯ୍ୟ ମାଗୁଛନ୍ତି।
ଦେଖନ୍ତୁ, ଏଇଟା ଯେତେବେଳେ ଏଇ ମହାମାରୀ କରୋନା ଆସିଲା, ସେଇ ସମୟରେ ଏତେ ତ ଆମର ଭାରତକୁ ଜଣାପଡ଼ିନଥିଲା, କିନ୍ତୁ ଦେଖିବାକୁ ଗଲାବେଳକୁ ପୁରା ପୃଥିବୀ ହଲିଯାଇଛି। ଆଉ ଏଇ ସମୟରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ କ୍ରମେ ସେ PM care ଗୋଟିଏ ଫଣ୍ଡ କରିଛନ୍ତି, ଯେଉଁଟାକି ଗରିବ ଦୁଃଖୀ କିମ୍ବା ଜନସାଧାରଣଙ୍କ ପାଇଁ ଖର୍ଚ୍ଚ ହେବ। କିଛି ଚାକିରି ହେଉ କିମ୍ବା କିଏ ବିଜନେସମ୍ୟାନ୍ ହେଉ, ସେମାନେ ଅନଲାଇନ୍ ପେମେଣ୍ଟ କରିଛନ୍ତି, କିଏ ପେଟିଏମ୍ ବି ପେମେଣ୍ଟ କରିଛନ୍ତି। ତ ସେଟା ମୁଁ ଚିନ୍ତା କଲି, ବାକ୍ସ ଗୋଟେ କରିକି ମୁଁ ତାଙ୍କୁ ନିଜେ କହୁଛି ଯେ PM କେୟାରକୁ ଆପଣମାନେ କରୋନା ପାଇଁ ଦାନ କରନ୍ତୁ। ନିଜେ ସ୍ୱଇଚ୍ଛାରେ ସେମାନେ ଖୁସିରେ କହୁଛନ୍ତି ଯେ ଏଇ ଜିନିଷ ବହୁତ ଭଲ କରୁଛନ୍ତି ଆପଣମାନେ, ଆଉ ଏତେ କଷ୍ଟ କରିକିରି ଏଇଟା କରୁଛନ୍ତି, କିନ୍ତୁ ଏଇଟା ଆହୁରି ଆଗରୁ ହେବା କଥା କହି ମୋତେ କିଛି ଲୋକ ବି କହିଛନ୍ତି। ଏବଂ ଆମେ ଘର ଘର ଯାଇକି ଏ ପ୍ରକାର ଡବା ଧରିକି ଆମେ ଯାଉଛୁ। ଆଉ ସେଠି ସାଙ୍ଗରେ ଆମେ ମାସ୍କ ନିଜେ ମୁଁ ନିଜ ପଇସାରେ ଖର୍ଚ୍ଚ କରିକି ମୁଁ ମାସ୍କ ତିଆରି କରିକି କିଛି କିଣିକି ବି ଆମେ ତାଙ୍କୁ ସଚେତନ କରୁଛୁ।
ତ ଆମ ସହିତ କିଛି ଅଛନ୍ତି ଯେଉଁ ସ୍ଥାନୀୟ କିଛି ମହିଳା ଅଛନ୍ତି, ଯେଉଁମାନେ କି ସେମାନେ ପଇସା ଦେଉଛନ୍ତି PM care ଯେଉଁ କେୟାର କରାଯାଇଛି, ସେଥିରୁ ଯେଉଁ ପଇସା ଆସିକି ତାଙ୍କର ସ୍ୱଇଚ୍ଛାରେ ଦେଉଛନ୍ତି, ତାଙ୍କଠୁ ସେତେବେଳେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ସାହାଯ୍ୟ କରିବା ପାଇଁ କରୋନା ଭାଇରସର ପାଇଁ ସେ ଘର ଘର ଆଦି ଗରିବ ଦୁଃଖୀଙ୍କୁ ଦାନ କରିବା ପାଇଁ ସେ ବୁଲୁଛନ୍ତି ଆଉ ଦେଉଛନ୍ତି।
ସେଇ ବାକ୍ସଟା ଯେଉଁ ଦାନ ଯିଏ ଦାନ କରିବ, ଆଉ ଯେଉଁ କରୋନା ଭାଇରସ୍ ହେଇଛି, ଯେଉଁ ଲୋକମାନେ ଫସି ରହିଛନ୍ତି, ଗରିବ ଲୋକମାନେ ଖାଇ ପାଇବା, ସେଥିପାଇଁ ଆମେ ଦାନ କରୁଛୁ।
7 କ୍ଲାସ୍। ମୁଁ ମାମା ମୋତେ ଯେଉଁ ଖାଇବା ପାଇଁ ପଇସା ଦେଇଥିଲେ, ମୁଁ ସେ ପଇସାକୁ କୁପିରେ ଜମା କରି ରଖିଲି। ଦେଖିଲି ସମସ୍ତେ ପଇସା ଦାନ କରୁଛନ୍ତି, ଏଇ ଯେଉଁ କରୋନା ଭାଇରସ୍ ହେଇଛି, ମୁଁ ବି ଦାନ କଲି।
ତ ଆମେ ସେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଛାତ୍ରୀ ଜଣ ଥିଲେ, ଯେଉଁ ତାଙ୍କର ଘଡ଼ି ଭାଙ୍ଗିକି ସେ ମଧ୍ୟ ଯେଉଁ ପଇସା ଦେଉଥିଲେ, ଯେ କହୁଥିଲେ ଯେ ମୋର ମା ମୋତେ ପଇସା ଥିଲେ ଖାଇବା ପାଇଁ ଦେଉଥିଲେ, ସ୍କୁଲ ଫିସ୍ ଦେବା ପାଇଁ ରଖୁଥିଲେ, ଦେଉଥିଲେ ପଇସା, କିନ୍ତୁ ମୁଁ ସେଇ ପଇସାକୁ ସଞ୍ଚୟ କରିକି ଏକ କୁମ୍ପି ଦେହରେ ରଖୁଥିଲି। ଆଉ ଯେତେବେଳେ MLA ଆସିଥିଲେ, ଯେଉଁ PM care ପାଣ୍ଠି ଯେତେବେଳେ ଆସିଥିଲେ, ଦାନ ମାଗୁଥିଲେ, ସେତେବେଳେ ଏ ଘଡ଼ି ଭାଙ୍ଗିକି ସେଥିରେ ତାଙ୍କ ପଇସା ଦେଇଥିଲେ। ନିଶ୍ଚିତ ଭାବରେ ଗୋଟେ ମହତ୍ଵ କଥା, ଯେତେବେଳେ ଛୋଟ ପିଲା ଏ ସମସ୍ୟାର, ଏ ଯେଉଁ ମହାମାରୀ କରୋନାର ଇଏ ସମସ୍ୟା ବୁଝିପାରୁଛି, ସମସ୍ତେ ଏଇ ସମସ୍ୟାକୁ ବୁଝିବା କଥା, କିଭଳି ଭାବରେ ଯେଉଁ PM care ପାଣ୍ଠି ଯେଉଁ କରେ ସେଥିରେ ସମସ୍ତେ ଦାନ କରିବା। ସୁନ୍ଦରଗଡ଼ ରୁପିଡିରୁ ଉପେନ୍ଦ୍ର ମହାଣାଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।